ଓମ୍ ନମୋ ନାରାୟଣାୟ ନମଃ। ରସରାଜ ଉବାଚର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମାତ୍ମା ପୁରୁଷ ଆପଣମାନଙ୍କ ସର୍ବବିଧ ମଙ୍ଗଳ କରନ୍ତୁ। ଭଗବାନ ରାମଙ୍କର ଜନ୍ମ ସମ୍ବନ୍ଧରେ କିଛି ବିବରଣୀ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ରାମ ଅଯୋଧ୍ୟା କଟକରେ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର ରାଶିରେ ମଧ୍ୟାହ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜନ୍ମ ହେଲେ ତାଙ୍କର ଗୋଟିଏ ସୁନ୍ଦର କିମ୍ବଦନ୍ତୀ ଅଛି, ଯାହାକୁ ଶୁଣିବାକୁ ଆପଣମାନଙ୍କୁ ଖୁବ ଆମୋଦଦାୟକ ହେବ। ବାଲ୍ୟେତ କୌତୁକୀ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ ସ୍ୱହସ୍ତେ ଖାଦ୍ୟ ପାତ୍ରಂ ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକଃ ଭୁକ୍ତ୍ୱା ଉଚ୍ଛିଷ୍ଟ ରାମ ରୂପ ଦର୍ଶନಂ ଗର୍ତ୍ତ ମଧ୍ୟେ ଗଚ୍ଛତି ଅଙ୍ଗୁଲ୍ୟା ସ୍ପର୍ଶ ଦେହି ଧ୍ରୁବମଣ୍ଡଳ ଗତ୍ୱା ସା ଦେବତା ପାତୁ ନଃ। ଆହା, ସେ ରାମ ରମଣୀୟ ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। କିମ୍ଭୂତଃ ସେ ପ୍ରଭୁ ଏଇ ଯୋଉ କହିଲି, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନର ମଧ୍ୟାହ୍ନ ଭାଗରେ ଭୂପୃଷ୍ଠରେ ଜନ୍ମ ହେଲେ। ଏ ଜନ୍ମ ହେଲା ବେଳେ ସମସ୍ତଙ୍କର ସେ ଆମୋଦଦାୟକ ହେଇଛନ୍ତି, ଆନନ୍ଦଦାୟକ ହେଇଛନ୍ତି, ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ ହେଇଛି। ନିଜେ କୌଶଲ୍ୟା ମା କୋଳରେ ଯେତେବେଳେ ଏ ନୀଳ ଅମ୍ବୁଜ ମୂର୍ତ୍ତି, ନୀଳାମ୍ବୁଜ ମୂର୍ତ୍ତିକି ଦେଖିଦେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି। ଦେଖିଲେ ଏ ଯେ ସୁନ୍ଦର ମୂର୍ତ୍ତି ପଡ଼ିଛି, ଏ ନର ନା ଦେବତା କ'ଣ ଭାବୁଛନ୍ତି ମନେ ମନେ। ସନ୍ଥ ତୁଳସୀ ଏଥିପାଇଁ ଲେଖିଛନ୍ତି, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି। ରାମ ଜନ୍ମ ହେଲା ବେଳକୁ ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ। କୌଶଲ୍ୟା ମା ଦେଖିଲେ, ମୁଁ ୟାକୁ ଜନ୍ମ ଦେଇଛି, ଇଏ ପୁଅକୁ ମୁଁ କାହାକୁ ଦେଖେଇବି? କାଲି ଜଗତରେ ଯିଏ ଆସିବ ଏ ପୁଅକୁ ଦେଖିବା ପାଇଁ, ସମସ୍ତେ ମତେ କହିବେ ଏ ଗୋଟେ ରାକ୍ଷସୀ, ଗୋଟେ ପିଶାଚୀ, ଏ ଗୋଟେ ଅପୂର୍ବ ପୁଅ, ଚାରି ହାତିଆ ପୁଅକୁ ଜନ୍ମଦାନ କେମିତି? ହାତ ଯୋଡ଼ିଦେଲେ, ବୋଲେ କିଏ ତୁ ପୁଅ, ମତେ କହ ତୁ କାହିଁକି ମୋ ଗର୍ଭରୁ ତୁ ଉତ୍ପତ୍ତି ହେଲୁ? ମୁଁ କାହାକୁ ତୋ ମୁହଁ ଦେଖେଇବି ଯାଇକି? ମୋ ମୁହଁ ଦେଖେଇବି କାହାକୁ? ମୁଁ ନିଜେ ସମସ୍ତେ ମତେ ଅଜଣାରେ ଅଭାବ ଭାବରେ ମତେ ବିଭିନ୍ନ ପ୍ରକାର କଥା କହିବେ, ନିନ୍ଦା ଦେବେ। କୋଳ ଶିଶୁ ଶୋଇଛି, ଚାହିଁଲା ମାଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଲାଣି। ତୁଣ୍ଡ ଫିଟେଇ କହିଲା, ମା, ମତେ ଯିଏ ଯାହା ମାଗେ ମୁଁ ତାକୁ ଦିଏ। ଆଶ୍ଚର୍ଯ୍ୟ ହେଇଗଲେ କୌଶଲ୍ୟା, ଯିଏ ଯାହା ମାଗେ ଦିଏ? ମୁଁ ତତେ କଣ ମାଗିଥିଲି ତୁ ମତେ ଦେଇଛୁ? ନା, ହଁ, ଶୁଣ, ସତ୍ୟ ଯୁଗରେ ତୋ ନାଁ ଥିଲା ଶତରୂପା। ଏ ଦଶରଥ ମହାରାଜାଙ୍କର ଅନ୍ୟ ନାମ ଥିଲା ସ୍ୱୟଂଭବ ମନୁ। ଏ ଦି ଜଣ ଯାକ ତମେ ତପସ୍ୟା କର, ଘୋର ତପସ୍ୟା କର। ବିଷ୍ଣୁଙ୍କର ଗୋଟିଏ ନାମ 12 ଅକ୍ଷର, ସେ ନାମକୁ ତୁମେ ଜପିଲ, ଦୀର୍ଘ ଦୀର୍ଘ ଦିନ ଜପିଲ। ସେ ନାମ କଣ? ନମୋ ଭଗବତେ ବାସୁଦେବାୟ। ଏ ନାମଟିକି ଦୀର୍ଘ ଦିନ ଭଜିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ଅଚଳ ଅବସ୍ଥା ତୁମମାନଙ୍କୁ ଆସିଲା। ଭଗବାନ ପରମାତ୍ମା ପୁରୁଷ ନାରାୟଣ ଆସି ଦଣ୍ଡାୟମାନ ହେଇଗଲେ। ଚାହିଁଦେଲେ, କିଏ? ସ୍ୱୟଂଭବ ମନୁ, ଶତରୂପା, ତୁମେ ଏଠି କଣ କରୁଛ?
ଆରେ, କାହିଁକି ଡାକୁଛ? ନା ପ୍ରଭୁ, ତୁମେ ଆସିଛ ପ୍ରଭୁ। କୋଟି ପ୍ରଣାମ କରିଛନ୍ତି ଦୁଇ ଜଣ ଯାକ। ହାତକୁ ଯୋଡ଼ି ଦେଇ ପ୍ରଣାମ କରିଛନ୍ତି, ପ୍ରଭୁ ତମେ, ଆପଣ ଜାଣନ୍ତିନି ଆମେ କାହିଁକି ଆସିଛୁ? ଆମ କୋଳରେ ଗୋଟିଏ ସନ୍ତାନ ଦିଅ। ଗୋଟିଏ ସନ୍ତାନ ପାଇଁ, ଗୋଟିଏ ପୁଅ ପାଇଁ ଆପଣଙ୍କ ନିକଟରେ ଆମେ ଆସିଛୁ। ଏତେ ଦୁଃଖରେ ପ୍ରଣାମ କରୁଛୁ, ଡାକୁଛୁ, ତପସ୍ୟା କରୁଛୁ। ପୁଅ? ହଁ, ପୁତ ନାମା ନରକରୁ ମୁକ୍ତି କରିବେ ପୁତ୍ର। ପୁତ୍ର ନଥିଲେ ମୂଲ୍ୟ ନାହିଁ। ଏଣୁ ସେଇଥିପାଇଁ ଆମେ ଧ୍ୟାନ ଧାରଣାରେ ଏତେ ଦିନ କାଳ ଆପଣଙ୍କ ନିକଟରେ ଶରଣାପନ୍ନ ହେଇଛୁ। ପ୍ରଭୁ କହିଲେ, ମୁଁ ଗୋଟିଏ ଦେବିନି, ଚାରୋଟି। ଚାରୋଟି? ଚାରୋଟି ଦେବେ ତ ବହୁତ କଥା, ଭଲ କଥା, କିନ୍ତୁ ଏମିତି ଗୋଟିଏ ପୁଅ ଦେବ ଯୋଉ ପୁଅକୁ ଦେଖିଲେ, ନ ଦେଖିଲେ, ଦେଖିଲେ ଖୁସି ହେବି, ନ ଦେଖିଲେ ମୋ ପିଣ୍ଡରୁ ପ୍ରାଣ ଚାଲିଯିବ। ସେଇଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ମଣି ବିନା ଫନି ଯେମି, ଜଳ ବିନା ମୀନା, ମମ ଜୀବନ ତାରେ ନ ରହି ରେ କାନା। ଏମିତି ଗୋଟିଏ ପୁଅ ଦବ, ମଣି ବିନା ଫଣି, ସର୍ପର ମଣି ନଥିଲେ ଗତାୟତ କରିପାରେନି, ପାଣି ନଥିଲେ ମୀନ ଯାଇପାରେନି। ଏମିତି ଯୋଉଦିନ ସେ ପୁଅ ମତେ ତ୍ୟାଗ କରିବ, ସେଇଦିନ ଏ ପିଣ୍ଡରୁ ମୋର ପ୍ରାଣ ଚାଲିଯିବ। ନାସ୍ତୁ, ଯା, ମୁଁ ତୁମକୁ ଦେଲି ଏମିତି ଗୋଟିଏ ତୁମର ନିଜର ଅତି ଘନିଷ୍ଠ ଭାବରେ ତୁମେ ଯାହାକୁ ତୁମେ ନ ଦେଖିଲେ ଦଣ୍ଡେ ବଞ୍ଚି ପାରିବ ନାହିଁ, ଏମିତି ଗୋଟିଏ ପୁତ୍ର ତୁମକୁ ଦେବି। ତତ୍ ସଙ୍ଗେ ସଙ୍ଗେ ତୁମର ମଧ୍ୟ ଆଉ ତିନୋଟି ପୁତ୍ର ଜାତ। ଆଶୀର୍ବାଦ ପାଇ ସ୍ୱୟଂଭବ ମନୁ ଶତରୂପା ଫେରିଛନ୍ତି। ପରଜନ୍ମରେ ସେ ଦଶରଥ ଏବଂ କୌଶଲ୍ୟା ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଦିନ ଯାଇଛି। ସେଇଦିନ ଯେତେବେଳେ ସାଙ୍ଗେ ସାଙ୍ଗେ ପୁଅ ଏତିକି କହି ଚତୁର୍ଦ୍ଧା ମୂର୍ତ୍ତିରୁ ଯେତେବେଳେ ମା କାକୁତି ମିନତି ହେଇ କହିଛନ୍ତି, ପୁଅ, ଏ ଚାରି ରୂପକୁ ଛାଡ଼ିଦିଏ, ଚାରି ହାତକୁ ଛାଡ଼ିଦିଏ, ମୁଁ ଟିକେ ତତେ ଦେଖିବି, ଭଲ ଭାବରେ ଆଖି ପୁରେଇ ଦେଖିବି ମୋ ପୁଅକୁ ଏବଂ ସ୍ତନରୁ ଟିକେ କ୍ଷୀର ଦେବି ତୋ ତୁଣ୍ଡରେ। ଏଇ କଥା ଯେତେବେଳେ କଳ୍ପନା କରି କାନ୍ଦି ପକେଇଛନ୍ତି, ସାଙ୍ଗେ ସାଙ୍ଗେ ଚତୁର୍ଦ୍ଧା ମୂର୍ତ୍ତି ଚାରୋଟି ହାତ ଲୋପ ହୋଇ ଯୋଡ଼ିଏ ହାତ ଶାନ୍ତାକାର ମୂର୍ତ୍ତି ହେଇଯାଇଛନ୍ତି, ନୀଲାମ୍ବୁଜ ମୂର୍ତ୍ତି ପାଖରେ କୋଳରେ ଶୋଇଛନ୍ତି। ନିଜେ କୌଶଲ୍ୟା ଧରି ବସିଲା ବେଳେ ଦଶରଥ ଆସି ପହଞ୍ଚି ଯାଇଛନ୍ତି। କୌଶଲ୍ୟା, କୌଶଲ୍ୟା, ଆରେ ପୁଅଟି ହେଇଛି, ଦେଖି ଦେଖି କେମିତି ମୁଁ ଟିକେ ଦେଖିବି, ସେ ପୁଅକୁ ଟିକେ ଦେଖିବି। କୌଶଲ୍ୟା ହସିଦେଲେ, ବୋଲେ ଆଉ କଣ ସେ ପୁଅ ଅଛି? ଯୋଉ ପୁଅ ଜନ୍ମ ହୋଇଥିଲା ସେ ଚାଲିଗଲାଣି। ଗୋଟିଏ ପୁଅ ଜନ୍ମ ହୋଇଥିଲା, ସେ ପଳେଇଲାଣି। ହଁ, ତାର ଚାରିଟା ହାତ ହେଇଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ। ସେ ଚାରୋଟି ହାତରେ ମୁଁ ତାକୁ ଦେଖିଛି। ହାତ ଯୋଡ଼ି ସାଙ୍ଗେ ସାଙ୍ଗେ ଯେତେବେଳେ କୌଶଲ୍ୟା ଏଇ କଥା କହିଛନ୍ତି, ଦଶରଥ ମହାରାଜାଙ୍କର ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା ବେଳେ, ଭାଗ୍ୟବତୀ କୌଶଲ୍ୟା, ଦେଖିଲୁ ତୁ ଡୋଳେ, ମୋ ପାଇଁ ଜୀବନ ହେଲା ତହୁଁ ଅବହେଳି, ମୋ ଜୀବନ ବ୍ୟର୍ଥ ହେଇଗଲା। ତୁ ଭାଗ୍ୟବତୀ, ତ୍ରେତୟା ଯୁଗରେ ପରମାତ୍ମା ପୁରୁଷଙ୍କର ରୂପକୁ ଧ୍ୟାନ କରି ଦେଖିପାରିଛୁ, ମୋ ଭାଗ୍ୟରେ ସେ କଥା ନାହିଁ। କୋଳ ଶିଶୁ ଶୋଇଛି ମା କୋଳରେ, ସେ କହୁଛି, ବାପା, ମନ ଉଣା କରୁଛ କି? କହିଲେ, ନାହିଁ, ଅଛି ତମ ପାଇଁ ଦେଖ। ପର ଯୁଗରେ ଦୁଇ ପରେ ଅନ୍ୟ ଯୁଗ ଆସିବ ଦ୍ୱାପର। ସତ୍ୟ ପରେ ତ୍ରେତୟା ହେଇଛି, ତ୍ରେତା ପରେ ଆସିବ ଦ୍ୱାପର ଯୁଗ। ଏ ଦ୍ୱାପର ଯୁଗରେ ମୁଁ ଜନ୍ମ ଲାଭ କରିବି ବସୁଦେବ ମନ୍ଦିରରେ, ଦେବକୀ କୋଳରେ ଯେତେବେଳେ ଜନ୍ମ ହେଇଥିବି, ତମେ ସେତେବେଳେ ଯିବ ନିଜେ, ବସୁଦେବ ଥିବ ପାଖରେ, ବସୁଦେବ ରୂପରେ ତମେ ମୋତେ କୋଳରେ ଧରି ମୁଣ୍ଡରେ ମୁଣ୍ଡେଇ ଯମୁନା ପାର ହେଇକି ଗଲାବେଳେ ତୁମେ ମୋର ଚତୁର୍ଦ୍ଧାମୂର୍ତ୍ତିକୁ ଦେଖିବ। ତ୍ରେତୟାରେ ମା ଦେଖିଲା, ଦ୍ୱାପରରେ ତୁମେ ଦେଖିବ। ଏଇ ପ୍ରଭୁ ଯେତେବେଳେ ମା କୋଳରେ ବଢିଲେ, ବର୍ଷକର ହେଇଛନ୍ତି, ଠୁକେଇ ଠୁକେଇ ଚାଲୁଛନ୍ତି। ଏ ରାମ ଜନ୍ମ ହୋଇଛନ୍ତି, ଅଯୋଧ୍ୟା କୋଟରେ ଯୋଉ ଆନନ୍ଦ ଉଚ୍ଛ୍ୱାସ ହେଇଯାଇଛି, ସମସ୍ତେ ଦେଖୁଛନ୍ତି ରମଣୀୟ ମୂର୍ତ୍ତି, ଠୁକେଇ ଠୁକେଇ ଚାଲିଛନ୍ତି, କି ସୁନ୍ଦର ମୂର୍ତ୍ତି। କାକଭୂଷଣ୍ଡୀ ଋଷି କାକ ରୂପରେ ବର୍ତ୍ତମାନ ଅଯୋଧ୍ୟା କୋଟରେ ସେ ଭ୍ରମଣ କରୁଛନ୍ତି। ଦେଖିବେ ଇଏ କିଏ? ଇଏ ରାମ, ଇଏ ଦେବତା ନା ମୋ ମନକୁ ଆସୁନି। ପରୀକ୍ଷା କରିବା ପାଇଁ କଣ କରିଛନ୍ତି? ସୁଦୂର ସୁଉଚ୍ଚ ଅଟ୍ଟାଳିକା ଉପରେ ବସିଛନ୍ତି, ଚାହୁଁଛନ୍ତି ରାମ। ଦାଣ୍ଡ ଭିତରେ ଠୁକେଇ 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 ଚାଲିଛନ୍ତି, ଅଗଣାରେ ଠୁକେଇ ଠୁକେଇ ଚାଲିଛନ୍ତି। ମା ପଛରେ ଖାଦ୍ୟ ପାତ୍ର ଧରି ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି, ଆ ଧନ ଆ ଧନ ବୋଲି ଡାକୁଛନ୍ତି। ବାଲ୍ୟଲୀଳା ତ। ସାଙ୍ଗେ ସାଙ୍ଗେ ମା ଟିକେ ଖାଇଦେଲା ବେଳକୁ ସେ ଥୁ ଥୁ କରି ତଳେ ପକେଇ ଦଉଛନ୍ତି। ମା ଡାକୁଛନ୍ତି, ପୁଅରେ ମୋ ପାଖକୁ ଆ, ଏ ନେ ନେ। ଯେତେ କହିଲେ ମଧ୍ୟ ରାମ ଆଗେ ଆଗେ ଧାଇଁଛନ୍ତି, କୌଶଲ୍ୟା ପଛେ ପଛେ ଚାଲିଛନ୍ତି। କାକଭୂଷଣ୍ଡି ଚାହୁଁଛନ୍ତି, କହିଲେ ଆ ଇଏ ଯୋଉ ଛୋଟ ପିଲା, ଇଏ ହଉଛି ପୁଣି ଦେବତା, ଇଏ ଯୋଉ ରାମ, ଇଏ ହଉଛନ୍ତି ଠାକୁର। ଇଏ ଯଦି ପ୍ରକୃତରେ ଠାକୁର, ମୁଁ ଟିକେ ପରୀକ୍ଷା କରିବି, ଟିକେ ଜାଣିବି, ଦେଖିବା କି ସେ ଠାକୁର। ମା ଧରିଥିବା ଖାଦ୍ୟ ପାତ୍ରରେ ଯେତେ ଥର ଖୁଆଇ ଦେଇଛନ୍ତି ନିଜେ ରାମକୁ, ସେ ନ ଖାଇ କାକଭୂଷଣ୍ଡିକି ଚାହିଁ ଏଣେ ଖାଦ୍ୟ ପାତ୍ରରେ ଥୁ ଥୁ କରି ପକେଇ ଦେଇଛନ୍ତି। କାକଭୂଷଣ ବିଚାର କଲେ, ଏ ଯୋଉ ଉଚ୍ଚିଷ୍ଟ, ଏ ଉଚ୍ଚିଷ୍ଟରୁ ଯଦି ଟିକିଏ ମାତ୍ର ମୁଁ ଗ୍ରହଣ କରିବି, ତା ଦ୍ୱାରା ଯଦି ମୋ ଶରୀରରେ ନବଜାଗରଣ ସୃଷ୍ଟି ହେବ, ତେବେ ଜାଣିବି ପ୍ରକୃତରେ ରାମ ଦେବତା। ପ୍ରାଚ୍ୟରୁ ଉପରୁ ଓହ୍ଲେଇ ପଡ଼ିଲା। ବାଲ୍ୟେତ କୌତୁକୀ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ। ପ୍ରାକାର ବୋଲନ୍ତି ପ୍ରାଚୀର, ପ୍ରାଚୀର ମଧ୍ୟ ଦେଶରେ ଯେତେବେଳେ ସେ ଭ୍ରମଣ କରୁଛନ୍ତି, ସ୍ୱହସ୍ତେ ଖାଦ୍ୟ ପାତ୍ର ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ। ଖାଦ୍ୟପାତ୍ର ଥିବା ଅବସ୍ଥାରେ ଭୂଷଣ୍ଡ କାକ ୟାକୁ ଦର୍ଶନ କରି ଭୁକ୍ତା ଉଚ୍ଚିଷ୍ଟମ, ଉଚ୍ଚିଷ୍ଟ ଟିକେ ଭକ୍ଷଣ କରିବି ଏବଂ ରାମକୁ ଦେଖିବି, ଏ କଳ୍ପନା କରି ଯେତେବେଳେ ଆସି ଉଚ୍ଚିଷ୍ଟ ନେଇ ଚାଲିଛନ୍ତି, ଲୀଳା କରିଛନ୍ତି ମାୟାଧର ରଙ୍ଗାଧର। କଣ କଲେ? ମା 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 ଅତି ଉଚ୍ଚରେ ଡାକିଛନ୍ତି, ମା। ଆରେ କଣ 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 କଣ? ନା ମୋଠୁ ଖାଦ୍ୟ ନେଇଗଲା, ମୋଠୁ ଖାଦ୍ୟ ନେଇଗଲା, ଏ କାଉ ନେଇଗଲା ମୋଠୁ, ଏ କାଉ ନେଇଗଲା। ବେଗେ ଚଞ୍ଚଳ ତାକୁ ଧରିକି ଆଣେ। ମା କହିଲେ, ଆରେ ଏଇଟା ଉଡ଼ା ପକ୍ଷୀ, ଉଡ଼ିଗଲା, ଯାଇ ପ୍ରାଚୀର ଉପରେ ବସିଲାଣି, ମୁଁ ତାକୁ ଧରିକି କେମିତି ଆଣିବି? ସେ ଆସିବ ନା? ନା, ସେ ନ ଆସିଲେ ମୁଁ ଆଉ ଅବଶିଷ୍ଟ ଖାଦ୍ୟ କେବେ ହେଲେ ଖାଇବି ନାହିଁ। ଏହା ସତ କଥା, ନିଶ୍ଚିତ ଭାବରେ। ହଁ, ଖାଇବୁନି ମୋ ବାପ, ମୋ ଧନ? ଆରେ ମୁଁ କେମିତି ଆଣିବି? ସେ କୁଆଡ଼େ ପରା ଗଲାଣି। ନା ଦେଖୁନୁ, ହେଇଠି ଦେଖ, ଅଙ୍ଗୁଲ୍ୟା ସ୍ପର୍ଶ ଦେହି। ମା କୋଳରେ ଥାଇ ଆଙ୍ଗୁଠି ବଢ଼େଇ ଦେଇଛନ୍ତି ଉଚ୍ଚକୁ। ପ୍ରାଚୀର ଉପରେ ବସିଥିବା କାକଭୂଷଣ୍ଡି ଦେହ ଶରୀରରେ ସରବତ ପଶିଯାଇଛି। ତ୍ରାହି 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 ରାମ ବୋଲିକରି ଉଡ଼ିବା ଲେଖିଛି। ଭୁକ୍ତ୍ୱା ଉଚ୍ଚିଷ୍ଟ ରାମ ଦୁର୍ସଦନ ଗର୍ତ୍ତ ଗର୍ତ୍ତ ମଧ୍ୟେ ଗଚ୍ଛତି। ଜୀବନ ବିକଳରେ ଗଛ କୋଳରେ ବସିଲା ନା, ତଥାପି ଅଙ୍ଗୁଳି ଛାଡୁନି। ଅନନ୍ତ ନଭମଣ୍ଡଳକୁ ଚାଲିଲା, ଉଡ଼ିଗଲା, ତଥାପି ଛାଡୁନି। ଧାଇଁଛି ଧାଇଁଛି, ପ୍ରଭୁ ରକ୍ଷା କର, ରକ୍ଷା କର। କାନ୍ଦୁଛି କାକଭୂଷଣୀ, ପ୍ରଭୁ କୋଉଠି ଅଛ? ମୁଁ କି ଗର୍ବ କଲି, ଏ ଗର୍ବର ଫଳ ମୁଁ ପାଇଲି ବର୍ତ୍ତମାନ, ପ୍ରଭୁ ମୋତେ ଦେଖା ଦିଅ। ରାମ ମାୟାଧର ପୁଣି ଦୟାଳୁ, ସିଏ ପରମ ଦୟାଳୁ। ସାଙ୍ଗେ ସାଙ୍ଗେ ମାକୁ ଡାକିଲେ, ମା, ଏ ଉଚ୍ଚିଷ୍ଟ ଖାଦ୍ୟ ଖାଇବାକୁ ତୁ ମୋତେ ମନା କରୁଛୁ ପରା, ମୁଁ ଖାଇବି ନା, ଯା ଭଲ ଖାଦ୍ୟ ଆଣେ, ଭଲ ଖାଦ୍ୟ ଆଣିଲେ ମୁଁ ଖାଇବି। ମା ଏ ବାଲ୍ୟ ଚପଳତାରେ ଭୁଲି ଯାଇ ଘରକୁ ଯାଇଛନ୍ତି ଆଣିବା ପାଇଁ, ଭଲ ଖାଦ୍ୟ ଆଣିବି, ପୁଅ ମୋର ଆଜି ନିଶ୍ଚୟ ଖାଇବ। ସେତିକିବେଳେ ଅବସର ମିଳିଗଲା, ବସିଛନ୍ତି, ଧୂଳି ଖେଳୁଛନ୍ତି। ଏଇ ସମୟରେ କାକଭୂଷଣୀ ଆସିକି ଚାହିଁଛି, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ରଖ ମତେ, ତୁମେ ରଖ ମତେ, କାହିଁକି ଏ ଦଣ୍ଡ ଦଉଛ? ନାରେ, ଏ ସର ତମ ହାତରୁ ତମ ଶରୀରରୁ ବାହାରିବନି, ଇଏ ଅଙ୍ଗୁଳି ପଶିଛି, ଅଙ୍ଗୁଳି ଛାଡ଼ିବନି। ତୁମେ ସମସ୍ତ ଅନନ୍ତ ବ୍ରହ୍ମାଣ୍ଡ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କର, ଭୁଲି ଯାଅ, ବୁଲି ଯାଅ, ବୁଲି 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 ଦୀର୍ଘ ଦିନ ପରେ ଯୋଉଠି ମତେ ତୁମେ ଦେଖିବ, ଯୋଉ ସ୍ଥାନରେ ପଡ଼ିଲେ ତମ ଶରୀରରୁ ଇଏ ଅଙ୍ଗୁଳି ବାହାରି ପଡ଼ିବ, ସେଇଦିନ ତମେ ମୋ ରୂପକୁ ଦେଖିବ, ସେଇଠି ପାଇବ। କାକଭୂଷଣୀ ବୁଲିଲେ, ସମଗ୍ର ବିଶ୍ୱ ବୁଲିଲେ, ବୁଲି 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 ଦୀର୍ଘ ଦିନ ଗଲା, 14 ବର୍ଷ କଟିଗଲା। 14 ବର୍ଷ କଟିଗଲା ବୁଲୁଛନ୍ତି, ବୁଲି ବୁଲି ଶେଷରେ ନୀଳକନ୍ଦର ପର୍ବତରେ ଜଗନ୍ନାଥ ଧାମର ପୁରୁଷୋତ୍ତମ ଧାମରେ ରୋହିଣୀ କୁଣ୍ଡରେ ଯେତେବେଳେ ପଡ଼ିଛନ୍ତି, ନା ମରିବି, ମରିଯିବା ଭଲ, ଆଉ ଏ ପ୍ରଭୁଙ୍କୁ ପାଇବିନି ବୋଲି ରୋହିଣୀ କୁଣ୍ଡରେ ବୀରସ ମନରେ ପଡ଼ିଲା ବେଳେ ଦେଖିଲେ ନିଜର ଚାରିଟା ଭୁଜ ହେଇଛି। ଠାକୁର ସେତିକିବେଳେ କହିଛନ୍ତି, ଯୋଉ ସ୍ଥାନରେ ପଡ଼ିଲେ ତୁମର ଚାରିଟା ଭୁଜ ହବ, ସେଇଦିନ ମତେ ପାଇବ। ଆଜି ଦୀର୍ଘ ଦିନ ବୁଲିଲା ପରେ ରୋହିଣୀ କୁଣ୍ଡରେ ପଡ଼ିଲା, ଯେତେବେଳେ ପଡ଼ିଯାଇଛନ୍ତି ସେତେବେଳେ ଚାରିଟା ହାତ ହେଇଯାଇଛି। ନିଜ ଶରୀରକୁ କାକଭୂଷଣ୍ଡି ଚାହିଁ ଦେଖିଲେ କୋଉଠି କିଏ ଅଛି, କାହିଁ? ଠାକୁର କହିଥିଲେ, ଯୋଉଦିନ ତୋର ଚତୁର୍ଭୁଜ ହବ ସେଦିନ ତୁ ମତେ ପାଇବୁ। ବୁଲୁଛନ୍ତି, ବୁଲି ବୁଲି ଚାହିଁଲା ବେଳକୁ ନୀଳକନ୍ଦର ପର୍ବତରେ ପତାକା ବୁଲୁଛି, ତାରି ଭିତରେ ଅଛନ୍ତି। ଚାହିଁଲେ ତୁଳସୀ ଦାସଙ୍କ ହାତରେ, ଯୋ ହି ରାମ ସୋ ଜଗଦୀଶା, ଯେ ବଳଦେବ ଅନନ୍ତ ଶେଷା, ଯେ ସୁଭଦ୍ରା ଜନକ କୁମାରୀ, ଯେ ସୁଦର୍ଶନ ହନୁମାନ ବ୍ରତଚାରୀ, ସେଇଠି ଅଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କୋଟି କୋଟି ପ୍ରଣାମ କରି ହାତକୁ ଯୋଡ଼ିଦେଲେ। ନୀଳାମ୍ବୁଜଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗ ପାଣୌ ମହାସାୟକ ଚାରୁ ଚାପ ନମାମି ରାମಂ ରଘୁବଂଶନାଥ। ନିଜେ କାକଭୂଷଣ୍ଡି ସେଇଠି ପରମାତ୍ମା ପୁରୁଷ ଜଗନ୍ନାଥଙ୍କୁ ସେଇଠି ଦେଖିଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ କୋଟି କୋଟି ପ୍ରଣାମ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ, ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଏ କ୍ଷୁଦ୍ର କବିତାଟି ଆପଣଙ୍କ ଆଗରେ ମୁଁ ଆବୃତ୍ତି କରୁଛି। ତୋତେ ରାମ ବୋଲି ନାମ କିଏ ଦେଲା ରେ ରମଣୀୟ କୋଦଣ୍ଡଧାରୀ? ରେ ନୀଳ ରତନ ତୁ ତ ଶ୍ୟାମ ଘନ, ତୁହି ପରା ପାପୀ ଉଦ୍ଧାରକାରୀ ରମଣୀୟ କୋଦଣ୍ଡଧାରୀ। ତୋତେ ରାମ ନାମ ବୋଲି କିଏ ଦେଲା ରେ ରମଣୀୟ କୋଦଣ୍ଡଧାରୀ? ପିତୃ ସତ୍ୟେ ବନକୁ ଗଲ, ଭାଇ ଭାର୍ଯ୍ୟା ସଙ୍ଗତେ ନେଲ। ମାୟା ମୃଗ ଦେଖି ଆଖି ଗଲା ଲାଖି, ସୀତାକୁ ରାବଣ କରିଲା ଚୋରି ରମଣୀୟ କୋଦଣ୍ଡଧାରୀ। ସମୁଦ୍ରରେ ବନ୍ଧ ବାନ୍ଧିଲ, ଲଙ୍କା ଗଡ଼େ ପ୍ରବେଶ ହେଲ। ଭାଲୁ ମର୍କଟଙ୍କୁ ସଙ୍ଗତରେ ନେଇ, ଭାଲୁ ମର୍କଟଙ୍କୁ ସଙ୍ଗତରେ ନେଇ, ଲଙ୍କା ଗଡ଼େ ପକା ଦେଲ ହୁରି ରମଣୀୟ କୋଦଣ୍ଡଧାରୀ। ତୋତେ ରାମ ବୋଲି ନାମ କିଏ ଦେଲା ରେ ରମଣୀୟ କୋଦଣ୍ଡଧାରୀ? ନେଲା ବିଭୀଷଣ ଶରଣ, ନାଶ କଲ ପାପୀ ରାବଣ। ନେଲା ବିଭୀଷଣ ଶରଣ, ନାଶ କଲ ପାପୀ ରାବଣ। ଜନକ ନନ୍ଦିନୀ ଉଦ୍ଧାର କରିଣ, ଜନକ ନନ୍ଦିନୀ ଉଦ୍ଧାର କରିଣ, ଅଯୋଧ୍ୟା ଫେରି ହେ ଲଦଣ୍ଡଧାରୀ ରମଣୀୟ କୋଦଣ୍ଡଧାରୀ। ଆହେ ଧ୍ରୁବା ଦଳ ମୂରତି, ତୁମ୍ଭ ପାଦେ ମୋର ପ୍ରଣତି। ଗାଇ ସୀତାରାମ ଯାଉ ମୋର ପ୍ରାଣ, ଗାଇ ସୀତାରାମ ଯାଉ ମୋର ପ୍ରାଣ, ଏତିକି ଶଙ୍କର କରେ ଗୁହାରି ରମଣୀୟ କୋଦଣ୍ଡଧାରୀ। ରାମନବମୀ ତାରିଖ 21/4/2021 ତାରିଖରେ ଠିକ୍ ଭୋର ସମୟରେ ଏ କଥାଟା ମନକୁ ଆସିଲା। ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କଲି। ସେଇ ପରମାତ୍ମା ରଘୁନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖ ରଖନ୍ତୁ, କରୋନାକୁ ଦୂରୀଭୂତ କରନ୍ତୁ, ଆନନ୍ଦରେ କାଳ ଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।